ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା, ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଏବଂ ଗିରଫ ଦାବିରେ ବିରୋଧୀ ବିଜେପିର ବନ୍ଦ ପାଳନ। ଗଜପତିରେ 12 ଏବଂ ଝାରସୁଗୁଡ଼ାରେ 8 ଘଣ୍ଟିଆ ବନ୍ଦ। ରାଜ୍ୟ ସରକାରଙ୍କ ଭ୍ୟାଟ୍ ହ୍ରାସ ପରେ ଗତ ମଧ୍ୟରାତ୍ରରୁ ଲାଗୁ ହେଲା ନୂଆ ଦର। ରାଜ୍ୟରେ 3 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ପୂର୍ବରୁ କେନ୍ଦ୍ର ସରକାର କମାଇଥିଲେ ଏକ୍ସାଇଜ୍ ଡ୍ୟୁଟି। ପଞ୍ଚାୟତ ନିର୍ବାଚନ ନେଇ ଆଜି ସର୍ବଦଳୀୟ ବୈଠକ। ଦିନ 11ଟାରେ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ପ୍ରସ୍ତୁତି ଏବଂ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନେଇ ହେବ ଆଲୋଚନା। ସଂରକ୍ଷଣ ତ୍ରୁଟି ପ୍ରସଙ୍ଗ ଉଠାଇପାରେ କଂଗ୍ରେସ। ବାପା ଚାଷୀ, ବିଡ଼ି ବାନ୍ଧନ୍ତି ମା, ହେଲେ ପୁଅ ନିଟ୍ରେ କୃତକାର୍ଯ୍ୟ। ସର୍ବଭାରତୀୟ ଡାକ୍ତରୀ ଶିକ୍ଷା ପ୍ରବେଶିକା ପରୀକ୍ଷାରେ ଚାଷୀ ପୁଅଙ୍କ ସଫଳତା। ଦେଖିବା ସମ୍ବଲପୁରର ଦେବାଶିଷଙ୍କ ସଂଘର୍ଷର କାହାଣୀ। ଆରିୟନ ମାମଲାରୁ Wankhede out. Mumbai cruise drugs party ମାମଲା ତଦନ୍ତରୁ ହଟିଲେ ଏନ୍ସିବିର zonal head Sameer Wankhede. Aryan case ସହିତ 6ଟି ମାମଲାର ଦିଲ୍ଲୀ ଜୋନ୍ କରିବ ତଦନ୍ତ। ଏବଂ ଟି20 ବିଶ୍ୱକପ୍ରେ ଭାରତର ଏକତରଫା ବିଜୟ। ସ୍କଟଲ୍ୟାଣ୍ଡକୁ 8 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। 6 ଓଭର 3ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍।